ଚୀନ, ଇଟାଲୀ, ଇରାନରେ ମୃତ୍ୟୁର ତାଣ୍ଡବ ରଚିବା ପରେ କରୋନାକୁ ବିଶ୍ୱ ମହାମାରୀ ଘୋଷଣା କଲା ହୁ। ଆସନ୍ତାକାଲିଠାରୁ ଏପ୍ରିଲ 15 ଯାଏଁ ବିଦେଶରୁ ଆସିବାକୁ ଥିବା ସମସ୍ତଙ୍କ ଭିସା ରଦ୍ଦ କଲେ ଭାରତ ସରକାର। କରୋନା ଆତଙ୍କ, ଆସନ୍ତା 30 ଦିନ ପାଇଁ ୟୁରୋପରୁ ଆମେରିକାକୁ ଟ୍ରାଭେଲ ବ୍ୟାନ୍ କଲେ ଟ୍ରମ୍ପ। ୱାଶିଂଟନରେ ଏମର୍ଜେନ୍ସି ଘୋଷଣା। ସେପଟେ ଅଷ୍ଟ୍ରେଲିଆରେ ଥିବା ହଲିଉଡ୍ ଅଭିନେତା ଟମ୍ ହାଙ୍କ୍ସ ଓ ତାଙ୍କ ପତ୍ନୀ କରୋନାରେ ଆକ୍ରାନ୍ତ। ମଧ୍ୟପ୍ରଦେଶ ହାଇଡ୍ରାମା, ନିଜ ନିଜ ବିଧାୟକଙ୍କୁ ନେଇ ବ୍ୟସ୍ତ କଂଗ୍ରେସ ଓ ବିଜେପି। ଜୟପୁରରେ କଂଗ୍ରେସ ବିଧାୟକଙ୍କ ଡେରା, ହରିୟାଣାରେ ବିଜେପି ବିଧାୟକଙ୍କ ମେଳି। ସିନ୍ଧିଆଙ୍କ ସମର୍ଥନରେ ବିଦ୍ରୋହୀ ବିଧାୟକ। ଇଏ କି ନ୍ୟାୟ? ଭଦ୍ରକ ଜିଲ୍ଲା ତିହିଡ଼ିରେ ଦୁଇ ପରିବାରକୁ ମହଙ୍ଗା ପଡ଼ିଲା ଆଇନର ଆଶ୍ରୟ ନେବା। ଜମି ବିବାଦର ସମାଧାନ ପାଇଁ କୋର୍ଟ ଯିବାରୁ ଗାଁରୁ ହେଲେ ବାସନ୍ଦ। ଦେଶର ସର୍ବବୃହତ୍ ବ୍ୟାଙ୍କ ଏସ୍ବିଆଇର ନୂଆ ନିୟମ, ହଟିଲା ମିନିମମ୍ ବାଲାନ୍ସ। 3%କୁ କମିଲା ସେଭିଂସ୍ ଆକାଉଣ୍ଟରେ ମିଳୁଥିବା ସୁଧ। ଆଜିଠୁ ଟିମ୍ ଇଣ୍ଡିଆର ମିଶନ ଦକ୍ଷିଣ ଆଫ୍ରିକା। ଦିନିକିଆ ସିରିଜ୍ରେ ସାମ୍ନାସାମ୍ନି ହେବେ ଦୁଇ ଦେଶ। ବିଜୟ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ବିରାଟ ବାହିନୀ। ଧର୍ମଶାଳାରେ ହେବ ଲଢ଼େଇ।